ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭିତରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ତାଙ୍କ ସରକାରକୁ ଧନ୍ୟବାଦ ଦେଉଛି। ସେ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଐତିହ୍ୟ ଗାଁ। ଓଡ଼ିଶାର ମହାପୁରୁଷମାନଙ୍କ ସ୍ମୃତିରେ ସେ ଗାଁକୁ, ତାଙ୍କ ଜନ୍ମସ୍ଥାନକୁ ଏକ ତୀର୍ଥ ସ୍ଥଳରେ ପରିଣତ କରିବା ଓଡ଼ିଶା ସରକାରଙ୍କର ଗୋଟେ ସାଧୁ ପ୍ରୟାସ ଅଛି। ମୁଁ ଏ ଅଞ୍ଚଳର ଅଧିବାସୀ ଭାବେ, ଗୁରୁଜାଙ୍ଗ ଗାଁର ଅଧିବାସୀ ଭାବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଅନୁଯାୟୀ ଭାବେ ଇଏ ଗାଁକୁ ଏକ ତୀର୍ଥ କ୍ଷେତ୍ର ଭଳିଆ ମାନ୍ୟତା ସମାଜ ଆଜି ଦେଇଛି। ଆପଣମାନଙ୍କର ଉପସ୍ଥିତି ଏହା ହିଁ ପ୍ରମାଣିତ କରୁଛି ସ୍ୱାମୀଜୀଙ୍କର ବଳିଦାନକୁ ବ୍ୟର୍ଥ କରିବା ପାଇଁ ଦେବା ନାହିଁ। ମୁଁ ଅନ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଏ ଗାଁକୁ ତାଙ୍କ ସରକାରର ଯୋଜନା ଅନୁଯାୟୀ ଐତିହ୍ୟ ଗାଁରେ ପରିଣତ କରିକି ୟାକୁ ସାମାଜିକ ସଂସ୍କାରର, ଆତ୍ମନିର୍ଭରତାର, ସ୍ୱାବଲମ୍ବନର ଏକ ପ୍ରୟୋଗଶାଳା କରିବାର ଆପଣ ଦାୟିତ୍ୱ ନେବେ।
ଏଠି ମାନ୍ୟବର ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ, କେନ୍ଦୁଝର ସମ୍ବଲପୁର ସାଂସଦ ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ବଡ଼ ଭାଇ ସ୍ୱାମୀଜୀଙ୍କର ଏଇ ଗ୍ରାମକୁ, ଗୁରୁଜଙ୍ଗ ଗ୍ରାମକୁ ଯେହେତୁ ରାଜ୍ୟ ସରକାର ଏକ ଓଡ଼ିଶାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଏ କଥା ନିଶ୍ଚିତ ଭାବରେ ସତ୍ୟ। ଏବଂ ଯେଉଁଠି ବରପୁତ୍ରମାନେ ସେଇ ଗ୍ରାମକୁ ତାଙ୍କର ଜୀବନର ପ୍ରଦୀପକୁ ଜଳାଇ ଏ ସମାଜକୁ ଏକ ଦୀପ୍ତିମନ୍ତ ଶିକ୍ଷା ପ୍ରଦାନ କରିଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ସେହି ବରପୁତ୍ରମାନଙ୍କର ଏବଂ ଯେଉଁମାନେ ମହାପୁରୁଷ, ଯେଉଁମାନେ ଦିବ୍ୟ ପୁରୁଷ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ସେହି ଗ୍ରାମକୁ ଐତିହ୍ୟ ଗ୍ରାମ ହିସାବରେ ଗ୍ରହଣ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଓଡ଼ିଶାର ବରପୁତ୍ରମାନଙ୍କର ନାଁ ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରିକିରି ସେ ଗ୍ରାମକୁ ଏବଂ ସେ ପଞ୍ଚାୟତକୁ ମଧ୍ୟ ଏକ ଆଦର୍ଶ ପଞ୍ଚାୟତରେ ମଧ୍ୟ ପରିଣତ କରିବା ପାଇଁ ଏହି ଅବସରରେ ଆଜି ପ୍ରିୟ ମୁକୁ ଭାଇଙ୍କର ଅନୁରୋଧ ଅଛି ଏବଂ ପରାମର୍ଶ ବି ଅଛି ଯେ ଏ ଗୁରୁଜଙ୍ଗ ଗ୍ରାମକୁ ଏକ ଐତିହ୍ୟ ଗ୍ରାମରେ ମାନ୍ୟତା ଦେବା ପାଇଁ ଏ ନିଶ୍ଚିତ ଭାବରେ ମୁଁ ଆଜି ଘୋଷଣା କରୁଛି। ଏହା ଏକ ଐତିହ୍ୟ ଗ୍ରାମର ମାନ୍ୟତା ପ୍ରାପ୍ତ ହେବ ରାଜ୍ୟ ସରକାରଙ୍କର ତରଫରୁ ଏବଂ ଏ ଗାଁକୁ, ଏ ପଞ୍ଚାୟତକୁ ମଧ୍ୟ ଆଦର୍ଶ ପଞ୍ଚାୟତରେ ଘୋଷଣା କରୁଛି ମୁଁ ଆଜି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କର ତାଙ୍କର ଆଦର୍ଶକୁ ଏ ସମାଜକୁ ଯେଭଳି ଭାବରେ ଆଜି ସଂସ୍କାର ଆଣି ସମ୍ପୂର୍ଣ୍ଣ ଭାବରେ ଆମକୁ ଛିଡ଼ା କରାଇ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନାକୁ ସାକାର କରିବାର ମୁଖ୍ୟ ଭୂମିକା ନିର୍ବାହ କରି ଆସୁଛନ୍ତି, ତାହାକୁ ଆମ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ବିଚାର ରଖିଥିଲେ, ତାହା ନିଶ୍ଚିତ ଭାବରେ ପୂରା କରିବେ।